ସଵୁ ମଣିଷ ମାନଙ୍କ ପାଇଁ କିଛି ଜରୁରୀ ଜାଣିବା କଥା। ସ୍ୱପ୍ନ ରାତିରେ ନୁହେଁ, ଦିନରେ ଦେଖନ୍ତୁ। ଏସବୁ ପୂରଣ କରିବା ପାଇଁ ମନରେ ଦୃଢ଼ ବିଶ୍ୱାସ ଆଉ ସାହସ ରଖନ୍ତୁ। ସବୁବେଳେ ଯେତିକି ଆବଶ୍ୟକ ସେତିକି କଥା ହୁଅନ୍ତୁ। ହେଲେ ଜୀବନରେ କିଛି ଜାଣିବା ପାଇଁ, ଶିଖିବା ପାଇଁ ହେଲେ ଅନ୍ୟମାନଙ୍କ କଥା ଅଧିକ ଶୁଣନ୍ତୁ। ଯେଉଁ ଖୁସି ଯେଉଁ ଜିନିଷ ସହଜରେ ମିଳିଯାଉଛି ସେ ତ ଲୋଭ, ତାକୁ କେବେ ବି ଚାହାନ୍ତୁନି। କାହିଁକିନା ଯେଉଁ ଖୁସି ଅନେକ ଅପେକ୍ଷା ଆଉ କଷ୍ଟ ପରେ ମିଳେ, ତାକୁ ହିଁ ପ୍ରକୃତ ଖୁସି କହନ୍ତି। ଯଦି ଆପଣ କେବେ ଜିତୁ ଜିତୁ ହାରିଗଲେ ଆଉ ସାମ୍ନାବାଲା ଜିତିଗଲା, ତେବେ ଖୁସି ହେଇ ତାକୁ ଶୁଭେଚ୍ଛା ଜଣାନ୍ତୁ ଆଉ ଭଗବାନଙ୍କ ଉପରେ ବି ଖୁସି ହୁଅନ୍ତୁ, କାହିଁକିନା ସେ ଆପଣଙ୍କ ପାଇଁ ୟାଠୁ ଆହୁରି ଅଧିକ କିଛି ଭଲ ରଖିଛନ୍ତି। ଯଦି ନିଜ ଜୀବନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚାହାନ୍ତି, ତେବେ ନିଜ ସହିତ କେବେ ବି କାହାକୁ ତୁଳନା କରନ୍ତୁନି। କାହିଁକିନା ଆପଣ ପାସ୍ ସିନା ହେଇଯିବେ, ହେଲେ ନିଜ ଜୀବନ ରାସ୍ତାରେ କେବେ ବି ଆଗକୁ ବଢ଼ିପାରିବେନି। ଆଉ କେବେ ବି କୌଣସି ପର କଥାରେ ପଡ଼ି କୌଣସି ନିଜର ଲୋକଙ୍କୁ ଅବିଶ୍ୱାସ କି ସନ୍ଦେହ କରନ୍ତୁନି। ଆପଣ ସିନା ଅବିଶ୍ୱାସ ଆଉ ସନ୍ଦେହ ଘେରରେ ନିଜର ଲୋକଟିକୁ ଭୁଲ ବୋଲି ଭାବିନେବେ, ହେଲେ ସଠିକ୍ ସତଟା ଜାଣିଲା ପରେ ଆଉ ସେ ଲୋକକୁ ଯେତେ ଖୋଜିଲେ ବି ପାଇବେନି। ଆଉ ଜାଣି ଜାଣି ଗୋଟେ ଭଲ ମଣିଷକୁ ଆପଣ ସବୁଦିନ ପାଇଁ ହରେଇ।